ମନ୍ତ୍ରୀ ସେନାପତି, ବାଘ ଭାଲୁ ଘୋଡ଼ା ହାତୀ, ନଦୀ ବନ ଝରଣା, ଯାହା ସବୁ ଅଜଣା, ସବୁ ଷ୍ଟୋରି ଦେଖିବା, ଭଲ କଥା ଶିଖିବା, ନେବା ଆମେ ଫୁଲ ଟର୍ନ। ଆମ ପାଇଁ fun and learn, fun and learn, fun and learn, fun and learn.
ଆଜି କ୍ଷୀର ପିଇବାରେ କିଏ ଫାର୍ଷ୍ଟ ହେଲା?
ମୁଁ ଫାଷ୍ଟ। ନା ନା, ମୁଁ ଫାଷ୍ଟ। ମୁଁ ଫାଷ୍ଟ। ମୁଁ ଫାଷ୍ଟ।
ହେଲା ହେଲା, ତମେ ସମସ୍ତେ ଫାର୍ଷ୍ଟ।
ତାହେଲେ ତମେ ଗପ କୁହ।
ଗପ ଶୁଣିବ?
ହଁ, ଆମେ ଗପ ଶୁଣିବୁ।
ହଉ ହେଲା, ତାହେଲେ ଶୁଣ। ଅନେକ ବର୍ଷ ତଳର କଥା। ହୀରାପୁର ଗାଁରେ ଥିଲା ଚମ୍ପା ମାଉସୀ। ଘରେ କେବଳ ସେ ଆଉ ତାର ଯୁବକ ନାତି ରାଜୁ। ରାଜୁ ଯେତେବେଳେ ପିଲାଟିଏ ହେଇଥିଲା, ତାର ବାପା ମା ସେତେବେଳେ ହଇଜା ରୋଗରେ ଚାଲି ଯାଇଥିଲେ। ସେଇ ଦିନଠାରୁ ତାର ଜେଜେମା ଚମ୍ପା ମାଉସୀ ତାକୁ ପାଳି ପୋଷି ବଡ଼ କରିଛି। ଆଜି ସେ ବଡ଼ ହେଲାଣି, ହେଲେ ତା ଜେଜେମାର ବହୁତ ଗେହ୍ଲା ଥିଲା। କାମଧାମ କିଛି କରୁନଥିଲା, ଖାଇ ପିଇ ଖେଳୁଥିଲା ଆଉ ଶୋଉଥିଲା। ସେଦିନ ବି ସକାଳ ହେଇ ସୂର୍ଯ୍ୟ ମୁଣ୍ଡ ଉପରେ ହେଇଥିଲେ, ହେଲେ ରାଜୁ ବିଛଣାରୁ ଉଠି ନଥିଲା। ସେଥିପାଇଁ ଚମ୍ପା ମାଉସୀ ଘର କାମ କରିବା ସାଙ୍ଗରେ ନାତିକୁ କହି ଚାଲିଥାଏ। ଏଇଟା ଥିଲା ଚମ୍ପା ମାଉସୀର ନୀତିଦିନିଆ କଥା।
ସୂର୍ଯ୍ୟ ଆସି ମୁଣ୍ଡ ଉପରେ ହେଲେଣି, ହେଲେ ଏ ପର୍ଯ୍ୟନ୍ତ ବିଛଣାରୁ ଉଠିଲାନି। ଆଉ କେତେବେଳକୁ ଉଠିବ, ଦାନ୍ତ ଘଷିବ, ଗାଧେଇକି ଖାଇବ। ପିଲାଟି ଦିନରୁ ବାପା ମାକୁ ଖାଇଲା, ପୁଅ ବୋହୂ ମୋର ଚାଲିଗଲେନି ଯେ ଏ କୋଇଲା ମୁଣ୍ଡକୁ ଛାଡ଼ି ଦେଇଗଲି ମୋରି ପାଖରେ। ଭେଣ୍ଡିଆଟେ ହେଲାଣି, ବୁଦ୍ଧି ସୁଦ୍ଧି ହେଲାନି, କୁଟା ଖଣ୍ଡକୁ ବି ଦିଖଣ୍ଡ କଲାନି ଏଯାଏ। ଆଜି ସିନା ମୋର ହାତ ଗୋଡ଼ ଚାଲୁଛି ବୋଲି ପେଟକୁ ଦି ମୁଠା ଭାତ ଯାଉଛି। କାଲି ଯେତେବେଳେ ମୁଁ ଆଖି ବୁଜିଦେବି କ'ଣ କରିବୁ? ହଉ ଶୋଇଥା, ମୁଁ ଚାଲିଲି ନଈକୁ, ଗାଧେଇକି ଆସିବି। ତୁ କେତେବେଳକୁ ଉଠୁଛୁ ଉଠ।
ସେଦିନ ଚମ୍ପା ମାଉସୀ ବକର ବକର ହେଇ ନଈକୁ ଗାଧେଇ ଯାଇଥିଲା। ଆଉ ରାଜୁ ବିଛଣାରୁ ଉଠି ଯାଇ ଠିଆ ହେଇଥିଲା ଦର୍ପଣ ସାମ୍ନାରେ। ପ୍ରତିଦିନ ଜେଜିମାର ଏମିତି କଥା ଶୁଣି ଶୁଣି ତାର ଦେହସୁଆ ହେଇଯାଇଥିଲା। ହେଲେ ସେଦିନ ସକାଳେ ଦର୍ପଣ ଆଗରେ ଠିଆ ହେଇ ରୋଜଗାର କରିବା ପାଇଁ ନୂଆ ଯୋଜନା କରିଥିଲା ସେ। ଗାଧେଇ ପାଧେଇ ଖାଇ ପିଇ ଘରର ସେଇ ଦର୍ପଣକୁ ମୁଣିରେ ପୂରେଇ ବାହାରିଥିଲା ସେ।
କୁଆଡ଼େ ବାହାରିଲୁ? କୋଉଠି ଯାଇ କୋଡ଼ି ହାଣିବୁ ନା ମାଟି ତାଡ଼ିବୁ?
ସହରକୁ।
ସହରକୁ? ସହରକୁ ଯାଇ କ'ଣ କରିବୁ ଶୁଣେ?
କାମଧନ୍ଦା କରିବି, ରୋଜଗାର କରିବି।
ହୁଁ, କାମ ଧନ୍ଦା। ଆଜି ଯାଏ ତ ଏଠି ପତରଟେ ଗୋଟେଇ ପାରିଲୁନି, ଆଉ ସହର ଯାଇକି ପଥର ଟେକିବୁ। ହଇରେ, ସେଠି ତୋର କୋଉ ଭାରିଜା ଅଛି ଯେ ତତେ ସକାଳୁ ଉଠେଇବ ଆଉ ରାନ୍ଧି ବାଢ଼ି ଥୋଇଦବ, ତୁ ଖାଇବୁ?
ମୋର କାମ ମୁଁ କରିପାରିବି, ମତେ କେହି ଉଠେଇବା ଦରକାର ନାହିଁ କି ରାନ୍ଧିବାଡ଼ି ଖାଇବାକୁ ଦବାର ନାହିଁ, ହେଲା?
ହଉ ଯା, ବାହାରିଛୁ ଯେତେବେଳେ ମୁଁ କ'ଣ ପାଇଁ ଅଟକେଇବି? ହେଲେ ଗୋଟେ କଥା ମନେ ରଖିବୁ, ପରିଶ୍ରମ କରି ନିଜେ ଖଟିକି ରୋଜଗାର କରିବୁ।
ତଳେ ପଡ଼ିଥିବା ଧନରେ ହାତ ବି ଲଗେଇବୁନି, ଆଉ ଦେହ ପାକୁ ଦେଖି ଚଳିବୁ। ଯା। ହେ ଠାକୁରେ, ତାକୁ ବୁଦ୍ଧି ସୁଧି ଦିଅ ଆଉ ତାକୁ ଭଲରେ ରଖିବ।
ସେଦିନ ଜେଜେମା ଠାରୁ ବିଦାୟ ନେଇ ବାହାରକୁ ଗୋଡ଼ କାଢ଼ିଥିଲା ରାଜୁ। ଯୋଉ ଲକ୍ଷ୍ୟ ନେଇ ସେ ଘରୁ ବାହାରିଥିଲା, ସେଥିରେ ସେ ନିଶ୍ଚୟ ସଫଳ ହେବ ଭାବି ଆଗେଇ ଚାଲିଥିଲା ଆଉ ପହଞ୍ଚିଥିଲା ଗାଁଠୁ ଦୂରରେ ଥିବା ଏକ ସହରରେ। ମୁଣିରେ ନେଇଥିଲା ଏକ ଦର୍ପଣ, ଯୋଉ ଦର୍ପଣକୁ ବ୍ୟବହାର କରି ସେ କିଛି ରୋଜଗାର କରିବା ପାଇଁ ଚିନ୍ତା କରିଥିଲା। ଖୋଜି ଖୋଜି ସହରର ଜଣେ ଧନୀ ବ୍ୟକ୍ତି ଆନନ୍ଦ ବାବୁଙ୍କ ଘରେ ପହଞ୍ଚିଥିଲା ସେ।
ଆପଣମାନେ ଏ ସହରର ବଡ଼ ବଡ଼ ଲୋକ, ସମସ୍ତେ ପୋଥି ପୁରାଣ ପଢ଼ିଛନ୍ତି, ମଠ ମନ୍ଦିର ଯାଇଛନ୍ତି, କୋଉଠି ଭଗବାନଙ୍କ ବିଷୟରେ ଶୁଣିଛନ୍ତି ଆଉ ଫଟୋ ମୂର୍ତ୍ତି ମଧ୍ୟ ଦେଖିଛନ୍ତି। ହେଲେ ଭଗବାନଙ୍କୁ ସ୍ୱଚକ୍ଷୁରୁ କେବେ ଦର୍ଶନ କରିନାହାନ୍ତି। ଆଉ ମୁଁ ସେଥିପାଇଁ ନିଶ୍ଚୟ ସାହାଯ୍ୟ କରିପାରିବି।
କେମିତି? ଭଗବାନଙ୍କୁ କେମିତି ଦର୍ଶନ କରିପାରିବୁ?
ଏହା ଏକ ସାଧାରଣ ଦର୍ପଣ ନୁହେଁ। ଏଇ ଦର୍ପଣ ଆଗରେ 5ଟି ସ୍ୱର୍ଣ୍ଣ ମୁଦ୍ରା ରଖି ଆପଣ ନିଜର ଚର୍ମଚକ୍ଷୁରେ ଭଗବାନଙ୍କ ଦର୍ଶନ କରିପାରିବେ। ଏବେ ଦର୍ପଣ ଆଗରେ 5ଟି ସୁନା ମୋହର ରଖି ଆଖି ବନ୍ଦ କରି ହାତ ଯୋଡ଼ି ଭଗବାନଙ୍କୁ ସ୍ମରଣ କରନ୍ତୁ।
ଠିକ ଅଛି।
ଏବେ କିନ୍ତୁ ମନେ ରଖନ୍ତୁ, ଭଗବାନ କେବଳ ପାପ ନ କରିଥିବା ଲୋକଙ୍କୁ ଦର୍ଶନ ଦେବେ। ଆଉ ଯାହାକୁ ଭଗବାନ ଦର୍ଶନ ଦେବେ ନାହିଁ, ତାହେଲେ ସେ ନିଶ୍ଚୟ ପାପ କରିଥିବ, ଏଥିରେ ସନ୍ଦେହ ନାହିଁ। ଏଥର ଆଖି ଖୋଲନ୍ତୁ ମହାଶୟ।
ହଁ, ଦର୍ପଣରେ ତ ଭଗବାନ ଦର୍ଶନ ଦେଲେନି, ତାହେଲେ ତ ମୁଁ ପାପୀ ବୋଲି ସମସ୍ତେ ଜାଣିଯିବେ।
ଭଗବାନ ଦର୍ଶନ ଦେଲେ ମହାଶୟ।
ହଁ, ମୁଁ ଭଗବାନଙ୍କ ଦର୍ଶନ କଲି। ଏ ଭଗବାନ!
ଭଗବାନଙ୍କ ପାଇଁ ସମସ୍ତେ କୁହନ୍ତୁ, ଜୟ ଭଗବାନଙ୍କର ଜୟ।
ଏମିତି ମିଛ କଥା କହି ପାପ ନାଁରେ ଭୟ ଦେଖେଇ ରାଜୁ ପ୍ରଥମ ଥର ସଫଳ ହେଇଥିଲା ଆଉ ପ୍ରଥମ ଥର ରୋଜଗାର କରିଥିଲା 5ଟି ସୁନା ମୋହର। ସଫଳ ହେବା ଖୁସିରେ ସେ ଭଗବାନଙ୍କୁ ଧନ୍ୟବାଦ ଦେବା ସହିତ ଏମିତି ଅନେକ ଘରକୁ ଯାଇଥିଲା। ବଡ଼ ବଡ଼ ଧନୀ ଲୋକଙ୍କୁ ଭଗବାନଙ୍କ ଦର୍ଶନ କଥା କହି ଫସେଇଥିଲା ଆଉ ପାପ ନାଁରେ ଡରେଇ ସୁନା ମୋହରମାନ ରୋଜଗାର କରିଚାଲିଥିଲା ସେ। ସମସ୍ତେ ନିଜର ପାପ ଲୁଚେଇବାକୁ ଯାଇ ଭଗବାନଙ୍କ ଦର୍ଶନ କରିବା କଥା ମିଛରେ ହଁ ଭରିଥିଲେ। ଏମିତିରେ ରାଜୁର ନାଁ ସହର ସାରା ବ୍ୟାପି ଯାଇଥିଲା। ଶେଷରେ ଏ ଖବର ପଡ଼ିଥିଲା ସେଇ ରାଜ୍ୟର ରାଜାଙ୍କ କାନରେ। ଆଉ ଭଗବାନଙ୍କୁ ଦର୍ଶନ କରିବା ପାଇଁ ସେ ମଧ୍ୟ ରାଜୁକୁ ଡକେଇଥିଲେ ରାଜପ୍ରସାଦକୁ।
ମଣିମା, ଏବେ ଦର୍ଶନର ସମୟ। ଆପଣ ଦର୍ପଣ ପାଖରେ 5ଟି ସୁନା ମୋହର ସମର୍ପଣ କରିଲେ ଆମେ ଦର୍ଶନ କାର୍ଯ୍ୟକ୍ରମ ଆରମ୍ଭ କରିବା।
ଆଜି ଭଗବାନଙ୍କର ଦର୍ଶନ କରିପାରିଲେ ମୁଁ ତମକୁ 100 ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ମଧ୍ୟ ଦେବି।
ଏବେ ମଣିମା ଆଖି ବନ୍ଦ କରି ହାତ ଯୋଡ଼ି ଭଗବାନଙ୍କୁ ସ୍ମରଣ କରିବା ହେଉ। ମଣିମା, ଆପଣ ଏ କଥା ଜାଣନ୍ତି ଯେ ଭଗବାନ କେବଳ ପୁଣ୍ୟାତ୍ମାମାନଙ୍କୁ ଦର୍ଶନ ଦେଇଥାନ୍ତି। ପାପୀମାନେ କେବେ ବି ସ୍ୱଚକ୍ଷୁରେ ଭଗବାନଙ୍କର ଦର୍ଶନ କରିପାରିନାହାନ୍ତି। ଆଉ ଏ କଥା ନିଶ୍ଚିତ ଯେ ଆପଣଙ୍କ ଭଳି ପୁଣ୍ୟବାନ ଏ ରାଜ୍ୟରେ ବିରଳ। ଆପଣଙ୍କୁ ଭଗବାନ ନିଶ୍ଚୟ ଦର୍ଶନ ଦେବେ। ଏଥର ଆଖି ଖୋଲି ଦର୍ଶନ କରିବା ହେଉ ମଣିମା।
ହଁ, ତାହେଲେ ଭଗବାନ କ'ଣ ଜାଣିପାରିଲେ ଯେ ମୁଁ ପାପ କରିଛି? ହେଲେ ଏଠି ତ ସମସ୍ତେ ମୋତେ ପାପୀ ବୋଲି ଜାଣିଯିବେ। ମୋତେ ଭଗବାନ ଦର୍ଶନ ଦେଲେ ବୋଲି କହିବାକୁ ପଡ଼ିବ।
ମଣିମା, ଆପଣ ବୋଧେ ଭଗବାନଙ୍କୁ
ହଁ, ମୁଁ ଭଗବାନଙ୍କୁ ଅବଶ୍ୟ ଦର୍ଶନ କରିପାରିଲି। ମୋର କି ଭାଗ୍ୟ, ଏ ଜନ୍ମରେ ଭଗବାନ ମୋତେ ସ୍ୱଚକ୍ଷୁରେ ଦର୍ଶନ ଦେଲେ। ଜୟ ଭଗବାନଙ୍କର ଜୟ।
ଏତେ ଦିନ ଧରି ରାଜ୍ୟ ସାରା ଭଗବାନଙ୍କ ଦର୍ଶନ କରି ଶେଷରେ ରାଜାଙ୍କ ପାଖରେ ବି ସଫଳ ହେଇଥିଲା। ସେମିତି କରି ରାଜପ୍ରସାଦରେ ସେ ରାଣୀଙ୍କ ଠାରୁ ଆରମ୍ଭ କରି ମନ୍ତ୍ରୀ, ସେନାପତି, ପାରିଷଦମାନଙ୍କୁ ଠକିବାରେ ସଫଳ ହେଇଥିଲା ମଧ୍ୟ। 5ଟି ଲେଖାଏଁ ସୁନା ମୋହର ସହିତ ଅନେକ ପୁରସ୍କାର ପାଇ ମନ ଖୁସିରେ ରାଜପ୍ରସାଦରୁ ବାହାରି ଆସିଥିଲା ସେ। ଆଉ ଶେଷରେ ନିଷ୍ପତ୍ତି ନେଇଥିଲା ଯେ ଏସବୁ ରୋଜଗାରକୁ ନେଇ ଘରକୁ ଫେରିଯିବ, ଜେଜେମାକୁ ତାର ସମସ୍ତ ରୋଜଗାରକୁ ଭେଟିଦେବ।
ଜେଜିମା, ମୁଁ ଆସିଗଲି।
ଆରେ ମୋ ଧନ, ଆସିଗଲୁ।
ନେ 1000 ସୁନା ମୋହର, ଏଇ ମୋର ରୋଜଗାର।
1000 ସୁନା ମୋହର? ଗୋଟିଏ ସୁନା ମୋହର ଦେଖିବାକୁ ମୋର ଜୀବନ ସରିଗଲା, ତୁ ଏତେ କମ ଦିନରେ।
ଓହୋ, ଘରେ ଶୋଉଥିଲି ବୋଲି ରାଗୁଥିଲୁ। ଏବେ 1000 ସୁନା ମୋହର ରୋଜଗାର କରି ଆଣିଲା ପରେ।
ଯଦି ସତରେ ରୋଜଗାର କରିଥିବୁ, ଏ ଧନ ମୋ ଘରେ ପଶିବ, ଆଉ ତତେ ବାକି ଜୀବନ ମୁଣ୍ଡେଇକି ବୁଲିବି।
ଆଉ ଯଦି ସତରେ ହେଇନଥିବ?
ଆଜି ପର୍ଯ୍ୟନ୍ତ ନିଜେ ଖଟି ନିଜେ ସତରେ ଯାଇ ପାଳି ପୋଷି ତତେ ବଡ଼ କରିଥିଲି, ଆଉ ଆଜି ଯଦି ତୁ ଭୁଲ କରିଥିବୁ ତେବେ କହିବି କାହାକୁ? ମୋର ମରଣକୁ ଡାକିବି।
ନାଇଁ ଜେଜିମା, ନାଇଁ, ତୋତେ ଛାଡ଼ି ମୁଁ ବଞ୍ଚି ପାରିବିନି। ମୋର ଭୁଲ ହେଇଯାଇଛି ଜେଜିମା, ମତେ କ୍ଷମା କରିଦେ।
ମୁଁ କିଏ କ୍ଷମା କରିବାକୁ? ଯୋଉ ଭଗବାନଙ୍କ ନାଁରେ ସମସ୍ତଙ୍କୁ ଠକିଛୁ, ସେଇ ଭଗବାନ ତତେ କ୍ଷମା କରିବେ। ଯଦି ଏ ସବୁ ଧନ ତୁ ଦୁଃଖୀ ରଙ୍କିଙ୍କ ସେବାରେ ଦବୁ।
ହଁ, ମୁଁ ସେୟା କରିବି।
ଯେତେ ସୁନା ମୋହର ସେ ରୋଜଗାର କରିଥିଲା, ସେ ସବୁକୁ ନେଇ ମନ୍ଦିରର ଦାନ ବାକ୍ସରେ ପକେଇ ଦେଇଥିଲା, ଗରିବ ଦୁଃଖୀ ଲୋକମାନଙ୍କୁ ବାଣ୍ଟି ଦେଇଥିଲା, ଆଉ ସେ ଦର୍ପଣକୁ ନଦୀରେ ଭସେଇ ଦେଇ ଘରକୁ ଫେରିଥିଲା ସେ। ସେଇ ଦିନଠୁ ଅଳସୁଆମି ଛାଡ଼ି ଜେଜିମା କଥାରେ କାମଧନ୍ଦା କରିଥିଲା, ଆଉ ସାରା ଜୀବନ ଖୁସିରେ କଟେଇଥିଲା ତା ଜେଜିମା ସହିତ। ଦେଖିଲ ତ ପିଲାମାନେ, ଅସତ୍ ଉପାୟରେ ଧନ ରୋଜଗାର କରିଥିଲା ବୋଲି କେମିତି ତାର ଅତି ପ୍ରିୟ ଜେଜିମା କଠୋର ହେଇଯାଇଥିଲା, ଆଉ ଜେଜିମାର ଉପଦେଶ ମାନି ଠକିଥିବା ଧନକୁ କେମିତି ନିଜଠୁ ଦୂରେଇ ଦେଇଥିଲା। ତମେମାନେ ବି ସେମିତି କେବେ ମିଛ କଥା କହି କାହାକୁ ଠକିବନି। ଅସତ୍ ଉପାୟରେ ଧନ ରୋଜଗାର କରିବା କଥା କେବେ ଚିନ୍ତା କରିବନି। ସବୁବେଳେ କଠିନ ପରିଶ୍ରମ କରି ସତ୍ ଉପାୟରେ ଧନ ଅର୍ଜନ କରିବ। ହେଲା?